ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆସିଥିବା ପୋଷ୍ଟ ସବୁ OSAP, IRB, battalion, ସିପାହୀ, ଏସବୁ ପୋଷ୍ଟରେ ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ଆସିଥିଲା ଆମର ପ୍ରିଭିୟସ୍ ଇୟର୍ 2023ରେ, ତ ସେଥିମଧ୍ୟରୁ ଆମେ ଜିକେର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେଣି। ଜେନେରାଲ ନଲେଜର 15ଟା କ୍ୱେଶ୍ଚିନ୍, ନେକ୍ସଟ ଆସିଲା ରିଜନିଂରୁ 15ଟା କ୍ୱେଶ୍ଚିନ୍, ମ୍ୟାଥମେଟିକ୍ସର 15ଟା କ୍ୱେଶ୍ଚିନ୍। ଯେଉଁମାନେ ବି ଡେଲି ଭିଡ଼ିଓ ଦେଖୁଛ ସେମାନେ ଜାଣିସାରିଥିବଣି, ଭିଡ଼ିଓ ଅପଲୋଡ଼ ଅଛି। ଯେଉଁମାନେ ବି ଦେଖିନ ସେମାନେ ଯାଇକି ଚ୍ୟାନେଲ୍ ପ୍ଲେ ଲିଷ୍ଟରେ କିମ୍ବା ଚ୍ୟାନେଲ୍ ପେଜ୍ରେ ଦେଖିପାରିବ। ତ ଜିକେ ସରିଲା, ରିଜନିଂ ସରିଲା, ମ୍ୟାଥମେଟିକ୍ସର 15ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଲେଣି। ଆଜିର ଲେସନ୍ରେ ଆମେ ଇଂଲିଶ ଲାଙ୍ଗୁଏଜ୍ ଡିସ୍କସନ୍ କରିବା, ମାନେ ଇଂଲିଶର ତୁମର ପ୍ରିଭିୟସ୍ ଇୟର୍ରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା, କେଉଁ ଲେଭେଲର କ୍ୱେଶ୍ଚିନ୍ ଆସିଥିଲା, ସେସବୁ ଦେଖିଲେ ତୁମମାନଙ୍କର ଆଇଡ଼ିଆ ହେଇଯିବ ଯେ ଏଇ ଇୟର୍ ମଧ୍ୟ ଆମର କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ ଏବଂ କ୍ୱେଶ୍ଚିନ୍ ତୁମକୁ କେତିକି ଇଜି ଲାଗୁଛି, କେତିକି ହାର୍ଡ଼ ଲାଗୁଛି, ସେଇଟା ମଧ୍ୟ ତୁମମାନେ ଜାଣିପାରିବ। ଟୋଟାଲ୍ ରହିବ 15ଟା କ୍ୱେଶ୍ଚିନ୍। ତ ଯେତେବେଳେ ବି ଏଇଠି ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି, ଉପରେ ତୁମର କ୍ୱେଶ୍ଚିନ୍ ରହିବ, ସାଇଡ଼୍ରେ ଅପସନ୍ ରହିବ। ତ ଭିଡ଼ିଓ ଚାଲିଥିଲା ବେଳକୁ ଯେତେବେଳେ ବି କ୍ୱେଶ୍ଚିନ୍ ଆସିବ, 15ଟା ଯାକ କ୍ୱେଶ୍ଚିନ୍ ବେଳକୁ ଭିଡ଼ିଓ ପଜ୍ କରିବ, ନିଜର ଆନ୍ସର୍ ପିକ୍ କରିନେବ, ଯାହାଦ୍ୱାରା କି ଭିଡ଼ିଓ ଲାଷ୍ଟରେ ଜାଣିପାରିବେ ଯେ ଟୋଟାଲ୍ ତୁମମାନେ ମଧ୍ୟ 15ରୁ କେତେ ମାର୍କ ସିକ୍ୟୁର କଲ, କେତେଟା କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିଲ। ତାହାଦ୍ୱାରା ତୁମକୁ କ'ଣ ଜଣାପଡ଼ିବ, ଏକ୍ଜାମ୍ରେ ତୁମେ କେଉଁ ଲେଭେଲର କ୍ୱେଶ୍ଚିନ୍କୁ ଭଲ ଭାବରେ ଆଟେଣ୍ଡ କରିପାରିବ। ତ ଏ ରୁଲ୍ଟାକୁ ଫଲୋ କରିବ, ପୁରା ଭିଡ଼ିଓ ଦେଖିବ ଲାଷ୍ଟ ପର୍ଯ୍ୟନ୍ତ। ଟୋଟାଲ୍ ତୁମର 100 ମାର୍କର ଏକ୍ଜାମ୍ ରହିବ, ମାନେ 100ଟା କ୍ୱେଶ୍ଚିନ୍ ରହିବ, 100 ମାର୍କର, ପର୍ କ୍ୱେଶ୍ଚିନ୍କୁ 1 ମାର୍କ ମିଳିବ। ସେଇ ହିସାବରେ ସବୁ କ୍ୱେଶ୍ଚିନ୍କୁ ସଲ୍ଭ କରିବ। ତାହେଲେ ଚାଲ ଦେଖିବା ଇଂଲିଶ ଲାଙ୍ଗୁଏଜରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା ଲାଷ୍ଟ ଇୟର୍। ଏଇଟା ଥିଲା first question, which of the following word describes the word tutor? ଟ୍ୟୁଟରକୁ କେଉଁ ୱାର୍ଡ ଡେସ୍କ୍ରାଇବ୍ କରୁଛୁ, ମାନେ ଟ୍ୟୁଟରର ମିନିଂ କ'ଣ? ବହୁତ ହି ସହଜ କ୍ୱେଶ୍ଚିନ୍, ଛୋଟ ପିଲା ବି ଆନ୍ସର ଦେଇପାରିବ। ଏଇଠି ତୁମର ଅପସନ୍ ରହିଲା writer, teacher, lab assistant, school warden. କ'ଣ ହେବ ଆନ୍ସର? ଅପସନ୍ ବି, ଟିଚର। ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଟ୍ୟୁଟର ମାନେ କ'ଣ? Teacher. Second question, select the word which means the opposite of the word true. True word opposite word କ'ଣ ହେବ ପଚରା ହେଇଛି। ବହୁତ ହି ସହଜ କ୍ୱେଶ୍ଚିନ୍। ଟ୍ରୁର ଅପୋଜିଟ୍ କ'ଣ ହେବ? ଫଲ୍ସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଛୋଟରୁ ହିଁ ସ୍କୁଲ ଲେଭେଲରୁ ଆମେ ଏଇଟା ପଢ଼ିକି ଆସିଥାନ୍ତି, ଏକ୍ଜାମ୍ରେ ମଧ୍ୟ true false question answer solve କରିଥାନ୍ତି। ତ ଏଇଟା ବହୁତ ହି ବେସିକ୍ କ୍ୱେଶ୍ଚିନ୍ ରହିଲା। ଦୁଇଟା ଯାକ କ୍ୱେଶ୍ଚିନ୍ ବହୁତ ହି ଇଜି ଇଜି ଆସିଲାଣି। ଚାଲ ଦେଖିବା ନେକ୍ସଟ କ'ଣ ରହୁଛି question. Question, choose the correct meaning of the given idiom. ଏଇଠି ତୁମକୁ ଇଡ଼ିୟମ୍ ଗୋଟେ ଦିଆହେଇଛି, ତ ସେଇ ଇଡ଼ିୟମ୍ର କରେକ୍ଟ ମିନିଂ ଏଇ ଚାରିଟା ଅପସନ୍ ଭିତରୁ କ'ଣ ହେବ ସେଇଟା ଆମକୁ କହିବାର ଅଛି। କ'ଣ ଦିଆହେଇଛି? Once in a blue moon, ଏଇଟା ହେଇଗଲା ଇଡ଼ିୟମ୍। ଅପସନ୍ରେ କ'ଣ କ'ଣ ଦିଆହେଇଛି? Something that happens very rarely, ମାନେ ବହୁତ ହି ରେୟାର କେସ୍ରେ ଯେଉଁଟା ହେଉଥିବ। Something that happens every day, ସବୁଦିନ ଯେଉଁଟା ଘଟୁଥିବ। Moon is blue in colour, ମୁନ୍ର colour blue. Many years ago, ବହୁତ ପୁରୁଣା କଥା କିମ୍ବା ବହୁତ ଦିନ ତଳର କଥା। ତ ଏ ଯେଉଁ ଇଡ଼ିୟମଟା ଆମକୁ ଦିଆହେଲା once in a blue moon, ତାର ଠିକ୍ ମିନିଂ କହୁଥିବା ଅପସନ୍ଟା କ'ଣ ହେବ? Option number A, something that happens very rarely. Option ଏଇଟା ହେଉଛି ଠିକ୍। କ'ଣ ପାଇଁ କହିଲ? ବ୍ଲୁ ମୁନ୍ ଆମର କ'ଣ ସବୁବେଳେ ଦେଖାଯାଏ କି? କିମ୍ବା ବ୍ଲୁ ମୁନ୍ ଦେଖାଯିବାଟା ବହୁତ ହି ରେୟାର କଥା। ତ ତାର ଠିକ୍ ମିନିଂ କ'ଣ ଆସିବ? Something that happens very rarely. Next fourth number question ଦେଖ, in which order will the sentences in a paragraph appear? ଏଇଠି ତୁମକୁ ତିନିଟା ସେଣ୍ଟେନ୍ସ ଦିଆହେଇଛି, ତ ସେଇ ସେଣ୍ଟେନ୍ସ ଯାକକୁ ଆମେ କେଉଁ ଅର୍ଡରରେ ସଜେଇଲେ ସେଇଟା ଗୋଟେ ପାରାଗ୍ରାଫରେ ହେଇପାରିବ, ଗୋଟେ ପାରାଗ୍ରାଫ ହେଇପାରିବ। Option 1, 2, 3। Option 1ରେ କ'ଣ ଦିଆହେଇଛି? Odisha was known as Kalinga, sorry, ଏଠି ଏ ରହିବ। Odisha was known as Kalinga. Its another name is Utkal. It is the land of Lord Jagannath. ତିନିଟା ଯାକ ସେଣ୍ଟେନ୍ସ ଦେଖିଲେ, ଏବେ ଅପସନ୍ ଦେଖ, ଏ ବି ସି ଡି ଚାରିଟା ଅପସନ୍ ଭିତରୁ କେଉଁ ଅର୍ଡରରେ ସଜେଇଲେ ତିନିଟା ଯାକ ଗୋଟେ ପାରାଗ୍ରାଫ ହେବ କହିଲ? ଅପସନ୍ ଏ ରେ 1, 2, 3, ମାନେ ଯେମିତି ଲେଖା ହେଇଛି ସେମିତି ଦିଆହେଇଛି। ଅପସନ୍ ବି ରେ ଦିଆହେଇଛି second, then third, then first. Its another name is Utkal. କାହାର ଏନଦର ନାଁ ଉତ୍କଳ କିଛି ସ୍ପଷ୍ଟ ଭାବରେ ଜଣାପଡ଼ୁନି, ତ ଅପସନ୍ ନମ୍ବର ବି ହେବନି। Option C, third, first, second. It is the land of Lord Jagannath. Its another name is Utkal. Odisha was known as Kalinga. ଏଇଟା ମଧ୍ୟ ମ୍ୟାଚ୍ କରୁନି ଠିକ୍ ସେ, ତ ଅପସନ୍ ସି ବି ହେବନି। Option D, third, first, second. It is the land of Lord Jagannath. Odisha was known as Kalinga. Its another name is Utkal. ଠିକ୍ ଲାଗୁଛି କି ଠିକ୍ ଲାଗୁନି? ତ ଦୁଇଟା ମଧ୍ୟ କରେକ୍ଟ ହେବନି। ତ ଅପସନ୍ ନମ୍ବର ଏ ହେଉଛି ତୁମର ଠିକ୍ ଆନ୍ସର୍, ମାନେ ଯେମିତି ଦିଆହେଇଛି ସେଇଟା ସେମିତି ହିଁ ସଜେଇ ହେଇକି ଅଛି, ଠିକ୍ ଅଛି।
ସବୁବେଳେ ଜରୁରୀ ନାହିଁ ଆରେଞ୍ଜ କରିକି ଲେଖିବା ପାଇଁ ଦିଆହେଇଛି ମାନେ ସେଇଟା ଏପଟ ସେପଟ ହେଇକି ଥିବ। ବେଳେବେଳେ କୋଶ୍ଚିନ୍ ଏମିତି ଆସେ, ସେ ଠିକ୍ ରୂପରେ ସଜେଇକି ଥିବ, ସେଇଟାକୁ ତୁମକୁ ଆଉଥରେ ଆରେଞ୍ଜ କରିବା ପାଇଁ ଦିଆହେଇଥିବ। ତ ତୁମକୁ ଯଦି ଠିକ୍ ଲାଗୁଛି, ସେଇଟା ଠିକ୍ ଅଛି, ତାହେଲେ ସେଇଟାକୁ ସେମିତି ହିଁ ରଖିବ। ଏଇଠି ଯେମିତି ଏଇଟା ଆଗରୁ ସଜେଇକି ହିଁ ଅଛି 1, 2, 3, ତ ଅପସନ୍ ନମ୍ବର ଏ ହେବ ଏଇଠି ତୁମର correct answer. Six number question, the correctly spelled word is. ଏଇଠି ତୁମକୁ ବିହେଭିୟରର ସ୍ପେଲିଂ ଦିଆହେଇଛି, ଚାରିଟା ସ୍ପେଲିଂ ଦିଆହେଇଛି। ତ ତା ଭିତରୁ କେଉଁ ଅପସନ୍ରେ ଯେଉଁ ଠିକ୍ ସ୍ପେଲିଂଟା ଅଛି, ସେଇଟା ତୁମକୁ ବାହାର କରିବାକୁ ପଡ଼ିବ। ତ ଫାର୍ଷ୍ଟଟା ଦେଖ, BHAEVIOR, ଏଠି ଭୁଲ ଅଛି। ସେକେଣ୍ଡ ଅପସନ୍ରେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। BI ତ ହେବନି, ଏଠି ବିହେଭିୟରର ସ୍ପେଲିଂ ବି ଭୁଲ ଅଛି। ତ ରାଇଟ୍ ସ୍ପେଲିଂ କ'ଣ ଆସିବ? BEHAVIOUR, behaviour. Select the word which means the opposite of the word popular. Popular word ର opposite meaning show କରୁଥିବ କିମ୍ବା opposite କ'ଣ ହେବ ଏଇ ଚାରିଟା ଅପସନ୍ରୁ, ସେଇଟା ଆମକୁ କହିବାର ଅଛି। Popular ମାନେ କ'ଣ କହିଲ? ଯାହାକୁ ଲୋକ ଅଧିକା ପସନ୍ଦ କରନ୍ତି। ଲୋକ ଯାହାକୁ ପସନ୍ଦ କରନ୍ତି, ସିଏ ଫେମସ୍ ହୁଅନ୍ତି, ତାଙ୍କୁ ପପୁଲାର ବୋଲି କୁହାଯାଏ, ହଁ କି ନାହିଁ? ତ ଏଇଠି ଲୋକ ଯାହାକୁ ଅଧିକା ପସନ୍ଦ କରନ୍ତି, ସିଏ ହେଉଛି ପପୁଲାର। ତ ତାର ଅପୋଜିଟ୍ କ'ଣ ହେବ? ଅନସିନ୍, ଅନକ୍ଲିୟର, ଅନୱାଣ୍ଟେଡ୍, ଅନଡାଉଟ୍। ଆଉ କ'ଣ ହେବ ଉତ୍ତର? ଅନୱାଣ୍ଟେଡ୍। ଅନୱାଣ୍ଟେଡ୍ ମାନେ କ'ଣ? ଯାହାକୁ ଲୋକ ଅଧିକା ପସନ୍ଦ କରନ୍ତିନି, ମାନେ ଦେଖିବା ପାଇଁ ଚାହାନ୍ତିନି। ପପୁଲାର ମାନେ କ'ଣ? ଯାହାକୁ ଅଧିକା ପସନ୍ଦ କରନ୍ତି, ଦେଖିବା ପାଇଁ ଚାହାନ୍ତି। ତ ପପୁଲାରର ଅପୋଜିଟ୍ ହେବ unwanted. Next question, pilots must abstain dash alcohol for 24 hours before flying. Before flying ମାନେ 24 ଘଣ୍ଟା ପୂର୍ବରୁ ସେମାନେ ଆଲକୋହଲ ଠାରୁ ଦୂରେଇ ରହିବା ଆବଶ୍ୟକ। ଆଲକୋହଲ ଠାରୁ କୁହାହେଇଛି, ଠାରୁ ମାନେ କ'ଣ? ଫ୍ରମ୍। ତ ଡ୍ୟାସ୍ ଜାଗାରେ କ'ଣ ଆସିବ? Option A, from. Pilots must abstain from alcohol for 24 hours before flying. Now number question, find the incorrectly spelled word. ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟାରେ ସ୍ପେଲିଂ ଭୁଲ ଅଛି, ସେଇଟା ତୁମମାନଙ୍କୁ ବାହାର କରିବାର ଅଛି। ଫାର୍ଷ୍ଟ ଅପସନ୍ରେ କ'ଣ ଦିଆହେଇଛି? ଆଟେଣ୍ଡାନ୍ସ, ଅକର, ରିସିଭ୍, ସିଲାବସ୍। କେଉଁ ଅପସନ୍ଟା ଏଇଠି ହେବ କହିଲ? ଅପସନ୍ ନମ୍ବର ଏ, ଆଟେଣ୍ଡାନ୍ସର ସ୍ପେଲିଂ ଭୁଲ ଅଛି। ଠିକ୍ ସ୍ପେଲିଂ କ'ଣ ହେବ? ATTENDANCE, ଏଇଟା ହେବ ରାଇଟ୍। ଏଠି ଏ ଜାଗାରେ ଖାଲି ଇ ରହିଥିଲେ ଠିକ୍ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which word describes the act of rising high? Rising high word କୁ describe କଲା ଭଳିଆ କୋଉ wordଟା ଠିକ୍ ହବ? Fly, speed, raise, sky. କ'ଣ ଠିକ୍ ହବ? ଅପସନ୍ ସି, ରେଜ୍। ବହୁତ ହି ସହଜ ଲାଗୁଛି ନା କ୍ୱେଶ୍ଚିନ୍ ସବୁ? ଟିକେ ସହଜ ଲେଭେଲର କ୍ୱେଶ୍ଚିନ୍ ଆସିଛି, ମାନେ ଇଜି କ୍ୱେଶ୍ଚିନ୍ ଆସିଛି, କାହିଁକି ନା ଏଇଟାରେ ଫିଜିକାଲ ଯେଉଁ ରାଉଣ୍ଡଟା ରହିଥାଏ, ସେଇଟା ବହୁତ ହି ଡିଫିକଲ୍ଟ ରହିଥାଏ। ସେଇଟା ତୁମମାନଙ୍କୁ ଟିକେ ଅଧିକା ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ବାକି କ୍ୱେଶ୍ଚିନ୍ ଆନ୍ସର୍ ବେଶୀ କ୍ଲିୟର ହେଇଯାଉଛି। ଟିକେ ବି ଧ୍ୟାନ ସେ ପଢ଼ୁଛ ମାନେ ଆରାମସେ କ୍ଲିୟର କରିଦେବ ରିଟେନ୍ ଏକ୍ଜାମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 number, may God shower, ବ୍ରାକେଟ୍ରେ ଏଠି ଦିଆହେଇଛି your choice wishes on you. ତାହେଲେ ଏଠି କ'ଣ କୁହାହେଇଛି? ଯେଉଁ ବ୍ରାକେଟ୍ରେ ସେଣ୍ଟେନ୍ସଟା ତମେ ଦେଖୁଛ, your choice wishes, ତା ଜାଗାରେ, ମାନେ ସେ ଲାଇନ୍ଟା ଭୁଲ ଅଛି, ତା ଜାଗାରେ ଆ ଭିତରୁ କେଉଁ ସେଣ୍ଟେନ୍ସଟା ଠିକ୍ ହେବ? ଏ, ବି, ସି, ଡି ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ଠିକ୍ ହେବ? ଆର ମାନେ ଫାର୍ଷ୍ଟ କ'ଣ କହିଲ? ମେ ଗଡ୍ ସାୱାର ମାନେ ଆମେ ଯେମିତି କହିଥାନ୍ତି, ଭଗବାନ ତମ ଉପରେ ସବୁବେଳେ ତାଙ୍କର ଆଶୀର୍ବାଦ ରଖିଥାନ୍ତୁ, କହିଥାନ୍ତି କି ନାହିଁ? ତ ଏଇଠି ସେ ବ୍ରାକେଟ୍ ଜାଗାରେ your choice wishes ଜାଗାରେ ତାଙ୍କର ଆଶୀର୍ବାଦ ଯେଉଁ ରଖିଥାନ୍ତୁ ତମ ଉପରେ କୁହାଯାଉଛି, ତ ତାଙ୍କର ଆଶୀର୍ବାଦ ସେ ଲାଇନ୍ଟା ସେଇଠି ରହିବ। କେଉଁ ସେଣ୍ଟେନ୍ସଟା ହେବ? It's choice wish ତ ୱିସେସ୍ ତ ହେବନି, ମାନେ ଏ ଆଉ ବି ଦୁଇଟା ଯାକ ଭୁଲ। It's choice ବ୍ଲେସିଂସ୍, ଏଇଟା ବି ହେବନି। ନେକ୍ସଟ କ'ଣ ରହିଲା? His choice ବ୍ଲେସିଂସ୍, ମାନେ ଠାକୁରଙ୍କର ଆଶୀର୍ବାଦ ସବୁବେଳେ ତମ ଉପରେ ରଖିଥାନ୍ତୁ। ତ ଠିକ୍ କ'ଣ ହେବ? Option number D, his choice blessings. 12 number question, the sun is dash at the noon. Fill in the blanks ଅଛି, କୋଉ ଅପସନ୍ଟା ଠିକ୍ ହେବ ସେଇଟା ଆମକୁ ଲେଖିବାର ଅଛି। ତ ଏଇଟାକୁ ଦେଖି ତମେ ଜାଣିପାରୁଥିବ, ଓଭର ହ୍ୟାଣ୍ଡ ତ ହେବନି, ମାନେ ବି ଆଉ ସି ଦୁଇଟା ଯାକ ଅପସନ୍ ଆମର ଆସିବନି। ଏ ଆଉ ଡି ଭିତରୁ କୋଉଟା ଠିକ୍ ହେବ? ଓଭର ହେଡ୍। ତ ଓଭର ହେଡ୍ ଏଇଠି ସବୁବେଳେ ମନେ ରଖିବ, ଏମିତି ଲାଗିକି ରହିବ, କେବେ ବି ଏମିତି ଛାଡ଼ି ଛାଡ଼ିକି ଲେଖା ହେବନି। ତ ଅପସନ୍ ନମ୍ବର ଏ ହେଉଛି ଠିକ୍ ଉତ୍ତର, the sun is overhead at the noon. Next question, I wish you don't quarrel so much with your sister. କ୍ୱେଶ୍ଚିନ୍ରେ କ'ଣ ଦିଆହେଇଛି? ଯେଉଁ ଅଣ୍ଡରଲାଇନ୍ ପାର୍ଟଟା ଦେଖୁଛ, ସେ ପାର୍ଟଟା ଯଦି ତୁମକୁ ଭୁଲ ଲାଗୁଛି, ଇମ୍ପ୍ରୁଭମେଣ୍ଟ ଦରକାର ଅଛି, ତାହେଲେ ଅପସନ୍ ଭିତରୁ କେଉଁ ଗୋଟେ ଅପସନ୍କୁ ଟିକ୍ କରିବ, ଯେଉଁଟାକି ସେଇ ଜାଗାରେ ରହିଲେ ସେଇଟା ଠିକ୍ ସେଣ୍ଟେନ୍ସ ହେଇପାରିବ। ଯଦି ସେ ୱାର୍ଡ଼ଟା ଠିକ୍ ଅଛି, ସେତିକି ପାର୍ଟଟା ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ଡି ନୋ ଇମ୍ପ୍ରୁଭମେଣ୍ଟକୁ ଟିକ୍ କରିବ। କ'ଣ ଲାଗୁଛି ତୁମକୁ, ଡୋଣ୍ଟ କ୍ୱାରେଲ୍ ଠିକ୍ ଅଛି ନା ଇମ୍ପ୍ରୁଭମେଣ୍ଟ ଦରକାର ଅଛି? କ'ଣ ହେବ ହେଲେ option number B, wouldn't quarrel, option B ହେବ correct answer. Which of the following word is used to describe actions and activities in grammar? ତ ଏଠି କୁହାହେଇଛି ଯେଉଁ ଚାରିଟି ୱାର୍ଡ଼ ଆମର ରହିଲା, ଭର୍ବ, ନାଉନ୍, ଆଡଜେକ୍ଟିଭ, ଆଡଭର୍ବ, ଏ ଭିତରୁ କାହାକୁ ଆମେ ଆକ୍ଟିଭିଟିଜ୍ ଆଣ୍ଡ ଆକ୍ସନକୁ ଡେସ୍କ୍ରାଇବ୍ କରିବା ପାଇଁ ୟୁଜ୍ କରିଥାନ୍ତି? କେଉଁ ଅପସନ୍ଟା ଠିକ୍ ହେବ? ଭର୍ବ। ଭର୍ବକୁ ଆମେ ୟୁଜ୍ କରିଥାନ୍ତି କି ନାହିଁ, କୌଣସି ବି ଆକ୍ସନ୍ ହେଇଯାଉ, ଆକ୍ଟିଭିଟିଜ୍ ହେଇଯାଉ, ଡେସ୍କ୍ରାଇବ୍ କରିବା ପାଇଁ। ତ ଅପସନ୍ ଏ ହେବ ଏଇଠି ତୁମର ଠିକ୍ ଉତ୍ତର। ଲାଷ୍ଟ କ୍ୱେଶ୍ଚିନ୍ 15 ନମ୍ବର କ'ଣ ଦିଆହେଇଛି ଦେଖ। I am going to meet the leader of the political party. Option ଦିଆହେଇଛି met the ladder, met the leader, meet the ladder, meet the leader. ତାମାନେ ଏଇ ଯେଉଁ ପାର୍ଟଟା ରହିଲା ଏଇଟା ଭୁଲ ଅଛି। ମିଟ୍ ମାନେ ଏଇଠି କ'ଣ ହେଇଗଲା? ମାଂସ। ଲ୍ୟାଣ୍ଡର ନାହିଁ, ସେ ଜାଗାରେ ଲିଡର ରହିବ। କେଉଁ ଅପସନ୍ଟା ଠିକ୍ ହେବ? ଲ୍ୟାଡର ମାନେ ହେଉଛି ସିଡ଼ି। ତ ଏ ଆଉ ସି ଦୁଇଟା ଯାକ ଭୁଲ, ଲ୍ୟାଡର ରହିଛି ସେଇଠି। ମେଟ୍ ଦ ଲିଡର ହେବ କି? ଏଇଟା ବି ହେବନି। ତାହେଲେ ଅପସନ୍ ନମ୍ବର ଡି ହେଉଛି ଠିକ୍ answer, meet the leader. I am going to meet the leader of the political party. ବୁଝିପାରିଲ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଏଇସବୁ ଥିଲା 2023 ପ୍ରିଭିୟସ୍ ଇୟର୍ରେ ଆସିଥିବା ଇଂଲିଶ ଲାଙ୍ଗୁଏଜକୁ ନେଇକି ଯାହା ବି କ୍ୱେଶ୍ଚିନ୍ ଥିଲା। 15ଟା କ୍ୱେଶ୍ଚିନ୍ ଥିଲା। 15ରୁ ତୁମମାନେ ନିଜେ ନିଜର ଆନ୍ସର୍ ପିକ୍ କରିଥିବ। କେତେଟା ଆନ୍ସର୍ ତୁମର ଠିକ୍ ହେଲା, ମାନେ 15ରୁ କେତେ ମାର୍କ ରହିଲା, ସେଇଟା କମେଣ୍ଟ କରି ଜଣାଇବ। କ୍ଲାସ୍ କେମିତି ଲାଗିଲା ସେଇଟା କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ। ଆଗକୁ ମଧ୍ୟ ଏମିତି ହିଁ ସବୁ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ।